ବାह ବାରେ ସୌମ୍ୟ, ଛାତିର ଦୁଇ ପାର୍ଶ୍ୱରେ ବାପା ଏବଂ ମାଙ୍କ ଛବି ଆଙ୍କି ଏବେ ଚର୍ଚ୍ଚାରେ ବାରିପଦା ସହରର ସୌମ୍ୟ। ଆସନ୍ତୁ ସୌମ୍ୟ ସହିତ କଥା ହେବା। ସମୟ ଲାଇଭକୁ ସ୍ୱାଗତ କରୁଛି ସୌମ୍ୟ। ସୌମ୍ୟ, ଏଇ ଯେଉଁ ଆପଣ ଯେଉଁ ବାପା ଏବଂ ମାଙ୍କ ଛାତିର ଦୁଇ ପାର୍ଶ୍ୱରେ ଛବି କରିଛନ୍ତି, କ'ଣ କହିବେ?
କହିବାର କଥା ହେଲା କି ଯେ ପ୍ରଥମ କଥା ହେଲା, ମୁଁ ବାପା ମାଆଙ୍କୁ ବହୁତ ଭଲ ପାଏ, ବହୁତ ଆଦର କରେ, ସମ୍ମାନ କରେ। ସମସ୍ତେ ଭଲ ପାଆନ୍ତି, ସମସ୍ତେ ଆଦର ସମ୍ମାନ କରନ୍ତି, କରିବା ବି ଉଚିତ। କାହିଁକିନା ବାପା ମା' ହେଲେ ଆମର ଚଳନ୍ତି ଭଗବାନ। ଆମେ ଯାହା ବି କିଛି ଅଛୁ, ଯାହା ବି କିଛି କରୁଛୁ ସମାଜରେ, ଆମର ଯଦି କିଛି ନାମ ହେଉଛି, ଆମେ କିଛି ପ୍ରତିଷ୍ଠିତ ହେଉଛୁ, କେବଳ ବାପା ମାଆଙ୍କ ପାଇଁ। ତ ସିଏ ହେଲେ ଆମର ପ୍ରଥମ ଭଗବାନ। ତାପରେ ଦ୍ୱିତୀୟ କଥା ହେଲା ଆମର ଏଇ ଯେଉଁ ଛବି କରିବା କଥା। ତ ଏଇ ଛବି କରିବାର ଉଦ୍ଦେଶ୍ୟ ସେମିତି କିଛି ମୋର ନାହିଁ, କେବଳ ଗୋଟେ ଛୋଟିଆ ପ୍ରୟାସ ବାପା ମାଆଙ୍କୁ ଖୁସି କରିବା ପାଇଁ। ପ୍ରଥମ ଏଇଟା ଚିନ୍ତାଧାରା ମୋର କେମିତି ଆସିଲା ଯେ ସମୟ ମୁଁ ଦେଖିଲି, ମାନେ ଷ୍ଟଡି କଲି, କିଛି ଜିନିଷକୁ ମାର୍କ କଲି ଯେ ବାପା ମାଆଙ୍କ ଫଟୋ କିଛି ଲୋକ ରଖନ୍ତି, ପର୍ସରେ ରଖନ୍ତି, ଆଉ କିଛି ଲୋକ ମୋବାଇଲର ୱାଲପେପରରେ ରଖନ୍ତି। ତ ମୋର ବି ଇଚ୍ଛା ହେଲା ମୋବାଇଲରେ ରଖିବା ପାଇଁ, ରଖିଛି ବି, ପର୍ସରେ ମଧ୍ୟ ରଖିଛି। ଯେ ଆଉ କିଛି ଅଧିକ ଚିନ୍ତା କରିକି ଆଉ ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ ଯେ ବାପା ମାଆଙ୍କୁ ଖୁସି କରିବା ପାଇଁ ଯେ ଏଟାକୁ ଛାତିରେ ଆଙ୍କି ହେବ କି ନାହିଁ। ତ ସେଇ ସମୟରେ ମୋର ବନ୍ଧୁ ଜଣେ ଅଛନ୍ତି ଏଇ ପ୍ରଫେସନରେ, ଯିଏକି ଆର୍ଟିଷ୍ଟ ଜଣେ, ତାଙ୍କ ସହିତ ମୋର ଦେଖା ହେଲା। ଦେଖା ହେଲା ପରେ ଆମେ ଡିସ୍କସନ୍ କଲୁ, କଥା ହେଲୁ, ହେଇପାରିବ କି ନାହିଁ। ସେ ଗୋଟେ ଟାଇମ୍ ବାହାର କଲେ, ସିଡ୍ୟୁଲ୍ ବାହାର କଲେ, ଯାଇକିନା ଆମେ ଆରମ୍ଭ କଲୁ। ମାଆଙ୍କର ପ୍ରଥମ ଆରମ୍ଭ କଲି। ମାଆଙ୍କର ସେ ଆରମ୍ଭ କଲେ, ତାଙ୍କର ଆଉ ଜଣେ ଭାଇ ଅଛନ୍ତି, ସାଙ୍ଗରେ ମିଶିକି ଦୁଇ ଜଣ ରାତିରେ ଆମେ ଟାଇମ୍ ବାହାର କଲୁ, କାହିଁକିନା ଦିନ ସମୟରେ ଏଗୁଡ଼ା ହେବନି। ତ 5 ଘଣ୍ଟା ସମୟ ଲାଗିଲା ମାଆଙ୍କଟା ପାଇଁକି। ବାପାଙ୍କ ପାଇଁକି ସେଦିନ ଆଉ ସମୟ ହେଲାନି, ବହୁତ ରାତି ହେଇଗଲା। ତା ପରଦିନ ପୁଣି, ତାର ପରଦିନ ଆମେ ପୁଣି ଆରମ୍ଭ କଲୁ ବାପାଙ୍କର। ବାପାଙ୍କର 5.5 ଘଣ୍ଟା ଲାଗିଲା। ତ 2 ଦିନ ମୋତେ ସମୟ ଲାଗିଥିଲା। ଆଉ 2 ଦିନ ମୁଁ ଘରକୁ ଯାଇନଥିଲି, କାହିଁକିନା ଏସବୁ କାମ ଅଧା ଅଧା ତ ଥିଲା। ତାପରେ ମୋର ଗୋଟେ ଇଚ୍ଛା ଥିଲା ଯେ ବାପା ମାଆଙ୍କୁ ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇବାର। ତ ବାପା ମାଆଙ୍କୁ ମୁଁ 2 ଦିନ ପରେ ଘରକୁ ଗଲି। ମିଛ କହିକି ରହିଥିଲି ଯେ କାମ ପ୍ରେସର ଅଛି। ମୁଁ ଜୟାପାତ୍ରରେ କାମ କରେ ଏଜ୍ ଏ ଲାବୋରେଟୋରୀ ଟେକ୍ନିସିଆନ୍। ତ ଗୋଟେ ହସ୍ପିଟାଲର କାମ, ଏମିତି ମିଛ ସହିତ କହିକି ରହିଯାଇଥିଲି 2 ଦିନ ମୋ ଘରେ, ଏଇ ଆମ କ୍ଲିନିକ୍ରେ। ତ 2 ଦିନ ଗଲା ପରେ ମୁଁ ଘରକୁ କମ୍ପ୍ଲିଟ୍ ଗଲା ପରେ ସାର୍ଟ ଖୋଲିଲା ବେଳକୁ ବାପା ମା ମାର୍କ କଲେ। ଆଉ ବାପା ମା ପୁରା ଆଖି ଛଳ ଛଳ ହେଇକି କାନ୍ଦି ପକେଇଲେ। ପ୍ରଥମ କାନ୍ଦିକି ମୋତେ ଆସି କୁଣ୍ଢେଇ ପକେଇଲେ। ତାପରେ ଖାଲି ଏତିକି ପ୍ରଥମ ଗାଳି ଦେଲେ, ତାପରେ ଏତିକି ଖାଲି କହିଲେ, ଏଇଟା କ'ଣ କରିବା ନିହାତି ଦରକାର ଥିଲା? ତ ଏଇଟା ହିଁ ମୋର ଉଦ୍ଦେଶ୍ୟ ଥିଲା। ଏଇ ଯେଉଁ ଛୋଟିଆ ଖୁସି ବାପା ମାଆଙ୍କ ଆଖିରେ ଆଉ ଏଇ ଯେଉଁ ଛଳ ଛଳ ଆଖିରେ ଯେଉଁ ଖୁସିଟା, ସେଇଟା ହିଁ ମୋର ଉଦ୍ଦେଶ୍ୟ ଥିଲା ଆଉ ସେଇଟା ପାଇଁ ହିଁ ମୁଁ କରିଛି। ଆଉ ଏତିକି ମୁଁ କହିବି ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ଆଦର କରନ୍ତୁ, ସମ୍ମାନ କରନ୍ତୁ, ତାଙ୍କୁ ଖୁସି ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଖାଲି ଛାତିରେ ଛବି ଆଙ୍କିଦେଲେ କିଛି ହୁଏନି। ବାପା ମାଆଙ୍କୁ ଖୁସି କରିବା ପାଇଁ ଆହୁରି ବହୁତ କିଛି ମାଧ୍ୟମ ଅଛି। ତ ସମସ୍ତଙ୍କୁ ମୋ ଆପଣଙ୍କ ଚ୍ୟାନେଲ୍ ତରଫରୁ ଏଇଟା ଗୋଟେ ଅନୁରୋଧ ରହିଲା ଯେ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଛାତିରେ ବାପା ମାଙ୍କ ଛବି କରି ଏବେ ଚର୍ଚ୍ଚାରେ ବାରିପଦା ସହରର ସୌମ୍ୟ। ସେ ଜଣେ ମାନବପ୍ରେମୀ। ସେ ଜୟ ଫଟୋଗ୍ରାଫିରେ କାମ କରନ୍ତି ଓ ଲୋକଙ୍କ ସାହାଯ୍ୟ ସହଯୋଗ ପାଇଁ ସବୁଥିରେ ଆଗରେ ରହନ୍ତି। ତାଙ୍କ କହିବା କଥା ହେଉଛି, ସେବା ହିଁ ତାଙ୍କ ମୂଳ ଧର୍ମ ଏବଂ ସେ କହିଛନ୍ତି ତାଙ୍କ ପାଇଁ ବାପା ମା ଭଗବାନ। ତେଣୁ ସେ ଛାତିର ଗୋଟେ ପାର୍ଶ୍ୱରେ ବାପା ଏବଂ ଆଉ ଗୋଟେ ପାର୍ଶ୍ୱରେ ମାଙ୍କ ଛବି କରିଛନ୍ତି। ଏହି ଛବି କରି ଏବେ ସେ ବାରିପଦା ସହରରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ଆପଣଙ୍କ ପରିଚୟଟା?
ଗୋବିନ୍ଦ ଚନ୍ଦ୍ର ରଣା।
ଯେଉଁ ସୌମ୍ୟ, ଯେଉଁ ଛାତିର ଦୁଇ ପାର୍ଶ୍ୱରେ ଆପଣଙ୍କ ଏବଂ ଆପଣଙ୍କ ୱାଇଫ୍ ତାଙ୍କ ବାପା ମା ଫଟୋ କରିଛନ୍ତି, କ'ଣ କହିବେ ଆପଣଙ୍କ ପୁଅ ବିଷୟରେ?
ହଁ, ତାର ଭଲ ପାଇବା ରହିଛି। ପିଲାଦିନ ଠାରୁ ସେ ଭଲ ବହୁତ ପାଏ ଆଉ ସେଟା ସେ ପ୍ରମାଣ କରିଦେଲା ଯେ ଭଲ ପାଇବାର ଏଇଟା ଦେଖେଇଲା ସେ କରିକି ଆଉ।
ଆଉ କ'ଣ କହିବେ ପୁଅ ବିଷୟରେ?
ପୁଅ ବିଷୟରେ କ'ଣ କହିବି, ସବୁ ଭଲ। ଆଉ ନ କହିଲେ ଭଗବାନ କରୁନ୍ ସମସ୍ତଙ୍କୁ ସେମିତି ପୁଅ ଦିଅନ୍ତୁ। ଆଉ ପୁଅ ବିଷୟରେ କହିବାର କିଛି ନାହିଁ, ବହୁତ ଭଲ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।